ଆଜି ପୁଣି କମିଲା ସୁନା ରୁପା ଦର। ଲଗାତାର 2 ଦିନ ହେବ କମୁଛି ସୁନା ଏବଂ ରୁପା ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି ଏବଂ 24 କ୍ୟାରେଟ୍ ସୁନା ଦର 1,60,580 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର ସେହିଭଳି ଭାବରେ 7900 ଟଙ୍କା କମିଛି ଆଉ 22 କ୍ୟାରେଟ୍ ସୁନା 1,47,200 ଟଙ୍କା ହୋଇଛି। 55,000 ଟଙ୍କା ହ୍ରାସ ପାଇଲା ରୁପା ଦର। 55,000 ହ୍ରାସ ପାଇ ରୁପା 3,50,000 ଟଙ୍କା ହୋଇଛି। ଦଶନ୍ଧିରେ ସର୍ବାଧିକ ରୂପା ଖସିଥିବା ନେଇ କୁହାଯାଉଛି। ଲଗାତାର ଭାବରେ ଆମେ 2 ଦିନ ଧରି ଦେଖୁଛନ୍ତି ରୂପା ଦର ଖସିବାକୁ ଲାଗୁଛି ଏବଂ ସୁନା ଦରରେ ମଧ୍ୟ ବୃଦ୍ଧି ଯାହା ହୋଇଥିଲା ସେଥିରେ ବ୍ରେକ୍ ଲାଗିଛି। ସର୍ବାଧିକ ଦର ବର୍ତ୍ତମାନ ଖସିଛି, ସୁନା ଦରରେ ବ୍ରେକ୍ ଲାଗିଛି। ସିଧାସଳଖ 8000 ଟଙ୍କା କମିଥିବା ନେଇ ସୂଚନା ରହୁଛି, ଯାହାକି 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି ଏବଂ 10 ଗ୍ରାମ ପିଛା 1,60,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମି 1,47,200 ଟଙ୍କା ରହିଛି। ଯଦି ଦେଖିବେ ଏହା ସର୍ବାଧିକ ମଧ୍ୟ ଦର ଖସିଥିବା କୁହାଯାଉଛି। ଆଉ ବିଶେଷ ଭାବରେ ରୂପା ଦରରେ ଯଦି ଦେଖିବେ ତାହେଲେ ସର୍ବାଧିକ ଦର ଖସିଛି ବା ହ୍ରାସ ହୋଇଛି। ରୂପା କେଜି ପିଛା 55,000 ହ୍ରାସ ପାଇ 3,50,000 ଟଙ୍କା ହୋଇଛି ଏବେ କେଜି ପିଛା। ତେବେ ଗତ 2 ଦିନ ହେଲା ସୁନା ଏବଂ ରୂପା ମୂଲ୍ୟରେ ବ୍ରେକ୍ ଲାଗୁଛି। ଶୁକ୍ରବାର ଯେତେବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଥିଲା ପ୍ରାୟ 8000 ହ୍ରାସ ପାଇଥିଲା ଏବଂ ଦର ରହିଥିଲା 1,69,200 ଟଙ୍କା। କିନ୍ତୁ 22 କ୍ୟାରେଟ୍ ମଧ୍ୟ ସେଠି ରହିଥିଲା 7500 ଟଙ୍କା 50 ଟଙ୍କା ହ୍ରାସ ପାଇ 1,55,100 ଟଙ୍କା। ବର୍ତ୍ତମାନ 1,47,000ରେ ପହଞ୍ଚିଗଲାଣି 22 କ୍ୟାରେଟ୍ ସୁନା ଦର, ଯାହା 10 ଗ୍ରାମ ପିଛା। ଏବଂ ଅନ୍ୟପଟେ ଯଦି ଦେଖିବେ ଆପଣ 24 କ୍ୟାରେଟ୍ ସୁନା ଦର ଏବେ ରହୁଛି 1,60,580 ଟଙ୍କା, ଯାହାକି ଗତକାଲି ରହିଥିଲା 1,69,200 ଟଙ୍କା। ଲଗାତାର ଭାବରେ ଆମେ ସୁନା ଏବଂ ରୂପା ଦର ଉପରେ ଦେଖୁଛନ୍ତି ଯେ କିଭଳି ହ୍ରାସ ପାଇ ଚାଲିଛି ଏବଂ ଗୋଟିଏ ସମୟରେ ରକେଟ ବେଗରେ ବଢ଼ି ଚାଲିଥିଲା ଏ ଦର, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିଲା। ଅବଶ୍ୟ ଏ ନିବେଶକମାନେ ଯେହେତୁ ଅଧିକ ମାତ୍ରାରେ ସୁନା ହଳଦିଆ ଧାତୁରେ ନିବେଶ କରୁଛନ୍ତି, ରୂପାରେ ନିବେଶ କରୁଛନ୍ତି, ତେଣୁ ଏ ଦର ବଢ଼ି ବଢ଼ି ଚାଲିଥିଲା। ଅନ୍ୟପଟେ ଆପଣ ଯଦି ଦେଖିବେ ଇଏ ଦର ଖସିବାକୁ ନେଇକି ମଧ୍ୟ ଅନେକ କାରଣ କୁହାଯାଇପାରେ, କିନ୍ତୁ ବିଶେଷଜ୍ଞ ଏବେ ଆକଳନ କରୁଛନ୍ତି ଯେ ଆଗକୁ ମଧ୍ୟ ଏ ଦର ଆହୁରି ଖସିପାରେ, ଆହୁରି କମ୍ ହୋଇପାରେ। ଇଏ ଆଶ୍ୱସ୍ତିକର ଖବର ସମସ୍ତଙ୍କ ଗ୍ରାହକମାନଙ୍କ ପାଇଁ ବିଶେଷ ଭାବରେ ଯେ ସୁନା ଦର କମ୍ ହେବାକୁ ଯାଉଛି, ରୂପା ଦର ମଧ୍ୟ ଖସୁଛି। ଏବେ ଧୀରେ ଧୀରେ ଏ ଦରରେ ବ୍ରେକ୍ ଲାଗୁଛି। ଗତ 2 ଦିନ ହେବ ସୁନା ଏବଂ ରୂପା ମୂଲ୍ୟରେ ବ୍ରେକ୍ ଲାଗୁଛି। ଆଉ ସୁନା ଦରରେ ଯେତେବେଳେ ଖସୁଥିବା ନେଇ ସୂଚନା ରହୁଛି, ଯେତେବେଳେ ମାର୍କେଟର କାରବାର ସକାଳୁ ସକାଳୁ ଆରମ୍ଭ ହୋଇଛି, ଏଭଳି ଗୋଟେ ବଡ଼ ହ୍ରାସ ହୋଇଥିବା ଦେଖିବା ପାଇଁ ମିଳିଛି। ଇଏ ଆମେ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବା ଯେ ଇଏ ଦରରେ ଆଉ କିଛି ପରିବର୍ତ୍ତନ ହେଉଛି କି ନାହିଁ, କିନ୍ତୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଲା ଭଳି କାହିଁ ମନେ ହେଉନାହିଁ, ଯାହା ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଆଗକୁ ମଧ୍ୟ କମିପାରେ ଏଇ ଦର। ଆମେ ଆଲୋଚନା କରିବା, ଆମ ସହିତ ଅର୍ଥନୀତିଜ୍ଞ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ରୂପା ଏବଂ ସୁନା ଇଏ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଥିଲା, ବର୍ତ୍ତମାନ 2 ଦିନ ହେବ ଆମେ ଦେଖୁଛନ୍ତି ଲଗାତାର ଭାବରେ ବ୍ରେକ୍ ଲାଗୁଛି ଏ ଦରରେ, ଅର୍ଥାତ୍ ଖସୁଛି। କିନ୍ତୁ ଏ ଦର ଖସିବାର ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେକୌଣସି ସମୟରେ ଯେତେବେଳେ କୌଣସି ଜିନିଷ ଡିମାଣ୍ଡ ଯୋଗୁ ହଉ ବା ଅନ୍ୟ କୌଣସି କାରଣ ଯୋଗୁ ହଉ ଓଭର ପ୍ରାଇସ୍ ହେଇଥାଏ ବା କିଛି ପ୍ରଫିଟ ବୁକିଂ ପାଇଁ ତାକୁ ବିକ୍ରି କରିଥାନ୍ତି, ଏ ଦୁଇଟା କାରଣ ଯୋଗୁ ଦାମରେ କିଛି କରେକ୍ସନ ବା କମ ହେଇଥାଏ। ଆମେ ଦେଖିବା ଯଦି ବିଗତ ମାସେ, ବିଗତ 6 ମାସ ଅନପ୍ରେସିଡେଣ୍ଟେଡ ଗୋଲ୍ଡ ଏବଂ ସିଲଭର ପ୍ରାଇସ୍ ବଢିଥିଲା। ଏହାର କାରଣ ପ୍ରାଇମେରୀଲି ହଉଛି uncertainty in the business market ଏବଂ ଏଇଟା ବଢିବା ସମୟରେ, ଡିମାଣ୍ଡ ବଢିବା ସମୟରେ ପ୍ରାଇସ୍ ଯୋଉ ଲେଭେଲକୁ ପହଞ୍ଚିଥିଲା, ଏଇଟା କିଛି କରେକ୍ସନ ହେଇଛି। କିନ୍ତୁ ମୋର ଯାହା ଏଷ୍ଟିମେଟ, ଏଇ କରେକ୍ସନଟା ଟେମ୍ପୋରାରୀ ହବ ଏବଂ କିଛି ଦିନ ଭିତରେ ଏଇଟା ପୁଣି ଥରେ ଉପରମୁହାଁ ହବ ଏବଂ ଦାମ ଫେର ବଢିବାର ସମ୍ଭାବନା ରହିଛି, ଯଦି ଏଇ ଯୋଉ ଅନ୍ତର୍ଜାତୀୟ କ୍ଷେତ୍ରରେ ପରିସ୍ଥିତି ଏଇଟା ଲାଗି ରହେ। ବର୍ତ୍ତମାନ ଯୋଉ
ଆସନ୍ତାକାଲି ବଜେଟ୍ ରହୁଛି, ଆଉ ତା ପୂର୍ବରୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ସୁନା ରୂପା ଦରରେ ଅହେତୁକ ମାତ୍ରାରେ ହ୍ରାସ ହେଉଛି, ଇଏ କ'ଣ ସୂଚନା, କ'ଣ ଆମେ ସଂକେତ କ'ଣ ଦେଉଛି ଏ ଦର?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ସୁନା ଗୋଟିଏ ଅନ୍ତର୍ଜାତୀୟ ପ୍ରଡକ୍ଟ, କମୋଡିଟି ଏବଂ ବଜେଟର ଆ ଉପରେ ଇନଫ୍ଲୁଏନ୍ସ ସେତେଟା ରହିବ ନାହିଁ ବା ଯୋଉଟା କମିଛି ସେଟା ବଜେଟ ସହିତ କୌଣସି ସମ୍ପର୍କ ନାହିଁ ବୋଲି ମୁଁ କହିବି। ତେବେ ସୁନା କିଣା ବିକା ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ ବା ଡଲାର ଟର୍ମସରେ ଆମେ ଯୋଉ ଅନ୍ତର୍ଜାତୀୟ ବଜାରରୁ ସୁନା କିଣିଥାଉ, ଭାରତ ଆପଣ ଜାଣିବେ ଯେ ଆମ ପାଖରେ 880 ମେଟ୍ରିକ ଟନର ସୁନା ଅଛି, ଯୋଉଟା କି ଗୋଟେ ରେକର୍ଡ, ଏବଂ ଭାରତ ମଧ୍ୟ କିଣୁଛି। ତେଣୁ ଭାରତ ଯେହେତୁ ଅନ୍ତର୍ଜାତୀୟ ବଜାରରୁ କିଣୁଛି ଏବଂ ବଜେଟ ସହିତ ବଜେଟରେ ଯୋଉ ପ୍ରାବଧାନ ରହିଛି, ଜିଏସଟି କମ୍ପୋନେଣ୍ଟ ଅଛି, ସେଟା ଖୁବ କମ ଏବଂ ବହୁତ କମ କୁସନ ଅଛି ସେ ଦରଦାମକୁ ଇନଫ୍ଲୁଏନ୍ସ କରିବା ପାଇଁ। ତେଣୁ ମୁଁ ଭାବୁଛି ଯେ ଯୋଉ ଦରଦାମ କମିଛି ବିଗତ 2 ଦିନ ହେଲା, ହୁଏତ କିଛି ସମୟ ବା କିଛି ଦିନ ଭିତରେ ପୁଣି ଥରେ ପ୍ରାଇସ୍ ବଢିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ଆପଣ କହୁଛନ୍ତି ଯେ ଇଏ ସାମୟିକ ସମୟ ପାଇଁ କେବଳ ଖସିଛି, କିନ୍ତୁ ଇଏ ସ୍ଥିରତା ଏଥିରେ ନାହିଁ। ଇଏ ପୁଣି ଥରେ ଉପରମୁହାଁ ହୋଇପାରେ, ଦର ଆହୁରି ବଢ଼ିପାରେ। କିନ୍ତୁ ଏଇ ଯେଉଁ ଆକଳନ କ'ଣ ଆପଣଙ୍କର କହୁଛି, ଦର ଯେଉଁ ବୃଦ୍ଧି, ବର୍ତ୍ତମାନ ଭୂ ରାଜନୈତିକ ସ୍ଥିତି ଯେଉଁଭଳି ଭାବରେ ଗୋଟିଏ ପଟେ ଦେଖୁଛନ୍ତି ଆମେ ଏବଂ ଟ୍ରମ୍ପଙ୍କର ଟାରିଫ ନୀତି, ନିବେଶକମାନଙ୍କର ନିବେଶ, ଏ ସବୁ ଦିଗକୁ ଦେଖିଲେ କେବଳ ବଢ଼ିବା ହିଁ ନଜରକୁ ଆସୁଛି, ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। କିନ୍ତୁ ଗୋଟିଏ ଯେଉଁ ସ୍ଥିରତା ରହୁଥିଲା, ସେ ସ୍ଥିରତା କେବେ ସୁଦ୍ଧା ଆସିଯିବ?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ଷେତ୍ରରେ ଏଇ ପ୍ରକାର ଅନିଶ୍ଚିତତା ଲାଗି ରହିବ, ସେ ଜିଓ ପଲିଟିକାଲ ସିଚୁଏସନ ହଉ, ଟାରିଫର ଅନସର୍ଟେନିଟି ହଉ, ଟାରିଫ ଇମ୍ପୋଜିସନ ହଉ, ସେ ସମୟରେ ଏଇ ମନି ଡାଇଭର୍ଟ ହବ ସୁନା ଏବଂ ରୂପା ବା ପ୍ରିସିୟସ ମେଟାଲ ପାଇଁ। ତେଣୁ ଏଇ ଯୋଉ ପ୍ରିନ୍ସିପଲ ଏବଂ ଫର୍ମୁଲା ଅଛି, ତା ଦ୍ୱାରା ଯଦି ଅନ୍ତର୍ଜାତୀୟ କ୍ଷେତ୍ରରେ କିଛିଟା ନିଶ୍ଚିତତା ଆସିବ, ସେଇଟା ହୁଏତ ଟ୍ରିଗର କରିପାରେ ଯେ ସୁନା ରୂପା ଦାମକୁ ଷ୍ଟାବିଲାଇଜ କରିବା ପାଇଁ। କିନ୍ତୁ ଆଜିର ଦିନରେ ଯଦି ଦେଖିବେ, ଯୋଉ ପ୍ରକାର ଅନ୍ତର୍ଜାତୀୟ ପରିସ୍ଥିତି ଅଛି ଏବଂ ଗ୍ଲୋବାଲ ଟ୍ରେଡ ସଂକୁଚିତ ହଉଛି, ସେଇ ସମୟରେ ଦେଶ ଦେଶ ମଧ୍ୟ ଇନଭେଷ୍ଟମେଣ୍ଟ ତାଙ୍କର ସୁନା ଏବଂ ରୂପାକୁ ନଉଛନ୍ତି।
ଠିକ ଅଛି, ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିବାରୁ, ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ରାଜୀବ ସାହୁ ଅର୍ଥନୀତିଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।